ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଶୁଣୁଥିବା ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 171 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି କଥା ଶୁଣିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ, ସଦ୍ଗୁରୁ ଗ୍ରହଣ କରି ସେ ଯଦି ପାଳନ ନ କରେ ତେବେ କି ଲାଭ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ଶ୍ରଦ୍ଧାର ସହ ଧରନ୍ତି ଓ ଚେଷ୍ଟା କରନ୍ତି, ସେମାନଙ୍କର ତାହାରି ଭିତର ଦେଇ ମଧ୍ୟ ଅନେକଟା କାମ ହୁଏ। ଏହି ଝୁଙ୍କ ନେଇ ପୁଣି ଜନ୍ମେ ଆସେ, ପୁଣି ଚେଷ୍ଟା କରେ, ଏପରି ଭାବରେ ଆଗେଇ ଯାଏ। ଗୋଟିଏ ପାଗଳ ଘୋଡ଼ାର ପିଠିରେ ଯଦି ଚାବୁକ ମରାଯାଏ, ସେ ଏହି ମୁହୂର୍ତ୍ତରେ ହୁଏତ ରାଜପଥ ଦେଇ ଚାଲୁଛି, ପର ମୁହୂର୍ତ୍ତରେ ହୁଏତ ତୁମକୁ ଭଗାଇ ଠେଲି ନେଇଯିବ। ବୃତ୍ତିକୁ ସାର କରି ଚାଲନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ କିଛିଟା ଏହି ପ୍ରକାର ହୁଏ। ବୃତ୍ତିକୁ ଆଉ ବୃତ୍ତି ବୋଲି ଚିହ୍ନି ପାରନ୍ତି ନାହିଁ, ତେଣୁ ସତ୍ତାର ଦିଗରୁ ବଞ୍ଚିତ ହୁଅନ୍ତି। କିନ୍ତୁ ମହାପୁରୁଷଙ୍କୁ ଯେଉଁମାନେ ଧରନ୍ତି, ସେମାନେ ଯଦି ଠିକ୍ ଭାବରେ ଚାଲି ନପାରନ୍ତି, ତେବେ ତାର ମନରେ ଗୋଟାଏ କଷ୍ଟକର ଭାବନା ଲାଗି ରହେ। କାରଣ ସେମାନେ ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରନ୍ତି। ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରିବା କମ୍ ଭାଗ୍ୟର କଥା ନୁହେଁ। ଅନେକ ବଡ଼ ବଡ଼ ସାଧକଙ୍କ ଭାଗ୍ୟରେ ମଧ୍ୟ ତାହା ଘଟେ ନାହିଁ। ସତ୍ସଙ୍ଗରେ ଦୀକ୍ଷିତ ଅନେକ ବଡ଼ ବଡ଼ ଜ୍ଞାନୀ, ଉଚ୍ଚଶିକ୍ଷିତ ଚିକିତ୍ସକ, ନେତା ଠାକୁରଙ୍କ ଭାବାଦର୍ଶରେ ନିଜକୁ ମାପି ମଥାନତ କରି ନିଜର ଭୁଲ ଗୁଡ଼ିକୁ ସ୍ୱୀକାର କରନ୍ତି, ଭୁଲ ସଂଶୋଧନ କରନ୍ତି। କିନ୍ତୁ ଅଦୀକ୍ଷିତ ବିତ୍ତଶାଳୀମାନେ ନିଜର ଭୁଲ ଧରି ହିଁ ପାରନ୍ତି ନାହିଁ। କିଏ ଧରାଇ ଦେଲେ ମଧ୍ୟ କ୍ଷୋଭ ପାଆନ୍ତି, କ୍ରୋଧବଶତଃ ହତ୍ୟାଯୁଦ୍ଧ ପର୍ଯ୍ୟନ୍ତ କରନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସଦ୍ଗୁରୁ ଲାଭ କରିବା ପରେ ଯଦି କାହାର ସାମୟିକ ସ୍ଖଳନ ପତନ ବି ହୁଏ, ତାହେଲେ ମଧ୍ୟ ତା ସମ୍ବନ୍ଧରେ ହତାଶ ହେବାର କିଛି ନାହିଁ। ସେ ଯଦି ଗୋଟିଏ ଦିନ ମଧ୍ୟ ତାଙ୍କୁ ଭଲ ପାଇଥାଏ, ଏହି ଭଲ ପାଇବାର ସ୍ମୃତି ତାର ମନରେ ଅନୁତାପର ତୁଷାନଳ ଜଳାଇ ତାକୁ ଆତ୍ମଶୁଦ୍ଧି ଓ ଆତ୍ମନିୟନ୍ତ୍ରଣର ପଥରେ ପରିଚାଳିତ କରିବ। ଯେପରି ଦୁର୍ବଳତାର ମୁହୂର୍ତ୍ତରେ ପିଟର ଗୋଟିଏ ସମୟର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ଯୀଶୁଙ୍କ ସହ ତାର ସଂସ୍ରବ ଥିଲା ବୋଲି ହିଁ ଯୀଶୁଙ୍କ ମୃତ୍ୟୁ ପରେ ନିଜର ଭୁଲ ବୁଝିପାରି ଅନୁତପ୍ତ ହୋଇ ନିଜକୁ ପରିଶୁଦ୍ଧ ଓ ନିୟନ୍ତ୍ରିତ କରିପାରିଥିଲେ। ତେଣୁ ଆଜି ମଧ୍ୟ ସେ ସାଇନ୍ ପେଣ୍ଟର ବୋଲି ଗଣ୍ୟ ହୁଅନ୍ତି। ଜୟ ଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମେ ବୁଝିବା ଆଉ ତାଙ୍କୁ ସେ କଥାକୁ ବୁଝି ପାଳନ କରିବା, ତେବେ ଆମେ ବହୁତ ଉନ୍ନତି ଦିଗକୁ ଯାଇପାରିବା ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କୃପା ଲାଭ କରିବା। ଆଉ ମୋର ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିସୃତ ନାରୀର ନୀତିର 71 ବାଣୀ ଶୁଣିବା। ନାରୀର ନୀତି 171 ବାଣୀ।
ଅକୃତଜ୍ଞତା ଓ ପ୍ରାୟଶ୍ଚିତ। ଅକୃତଜ୍ଞ ହୁଅ ନାହିଁ। ଅକୃତଜ୍ଞତା ମଣିଷର ଗୋଟାଏ ପରମ ଦୋଷ, ଆଉ ପାତକ ଭିତରେ ଏହା ମହାପାତକ ବୋଲି ଗଣ୍ୟ। ପ୍ରାୟ କୌଣସି ଦୋଷ ଏହାକୁ ଅବଲମ୍ବନ ନ କରି ଆସିପାରେ ନାହିଁ। ଏହି ଅକୃତଜ୍ଞତାକୁ ଯଦି ପ୍ରଶ୍ରୟ ଦିଅ, ଯାହା କିଛି ସମସ୍ତ ହିଁ ହରାଇବ। ଅକୃତଜ୍ଞତା ହେଉଛି ତାହା, କୌଣସି ମଣିଷଠାରୁ ତୁମେ ଯାହା ପାଇଅଛ, ଯାହା ଅମଙ୍ଗଳକୁ ପ୍ରତିରୋଧ କରି ତୁମକୁ ସ୍ୱସ୍ତିରେ ତୋଳି ଧରିଅଛି, ତାହା ଅସ୍ୱୀକାର କରି ବା ଭୁଲିଯାଇ ବିନୀତ ଓ ବାଧ୍ୟ ରହି ତାଙ୍କର ପ୍ରତିଷ୍ଠା ନ କରି ନିଶ୍ଚେଷ୍ଟ ରହିବା, ଅପଳାପ, ଅପ୍ରଶଂସା ବା ଅପଭ୍ରଂଶ ଘଟାଇ ତାହାଙ୍କୁ ଅମଙ୍ଗଳରେ ବିପନ୍ନ ଓ ବିଧ୍ୱସ୍ତ କରିବା, ସାବଧାନ ହୁଅ। ପ୍ରଶ୍ରୟ ଦିଅ ନାହିଁ, ହୋଇଥିଲେ ପ୍ରାୟଶ୍ଚିତ କର। ଆଉ ପ୍ରାୟଶ୍ଚିତ ମାନେ ହିଁ ହେଉଛି ମନରେ ବା ଚିତ୍ତରେ ଗମନ କରି କାରଣ ଆବିଷ୍କାର କରି ତାହାର ଏହିପରି ଅପନୋଦନ କରିବ ଯେ ସେ ଚରିତ୍ରରୁ ଚିରଦିନ ପାଇଁ ବିଦାୟ ଗ୍ରହଣ କରେ। ବାଣୀ ସଂଖ୍ୟା 171। ପୁଣି ଥରେ, ଅକୃତଜ୍ଞତା ଓ ପ୍ରାୟଶ୍ଚିତ। ଅକୃତଜ୍ଞ ହୁଅ ନାହିଁ। ଅକୃତଜ୍ଞତା ମଣିଷର ଗୋଟାଏ ପରମ ଦୋଷ, ଆଉ ପାତକ ଭିତରେ ଏହା ମହାପାତକ ବୋଲି ଗଣ୍ୟ। ପ୍ରାୟ କୌଣସି ଦୋଷ ଏହାକୁ ଅବଲମ୍ବନ ନ କରି ଆସିପାରେ ନାହିଁ। ଏହି ଅକୃତଜ୍ଞତାକୁ ଯଦି ପ୍ରଶ୍ରୟ ଦିଅ, ଯାହା କିଛି ସମସ୍ତ ହିଁ ହରାଇବ। ଅକୃତଜ୍ଞତା ହେଉଛି ତାହା, କୌଣସି ମଣିଷଠାରୁ ତୁମେ ଯାହା ପାଇଅଛ, ଯାହା ଅମଙ୍ଗଳକୁ ପ୍ରତିରୋଧ କରି ତୁମକୁ ସ୍ୱସ୍ତିରେ ତୋଳି ଧରିଅଛି, ତାହା ଅସ୍ୱୀକାର କରି ବା ଭୁଲିଯାଇ ବିନୀତ ଓ ବାଧ୍ୟ ରହି ତାଙ୍କର ପ୍ରତିଷ୍ଠା ନ କରି ନିଶ୍ଚେଷ୍ଟ ରହିବା, ଅପଳାପ, ଅପ୍ରଶଂସା ବା ଅପଭ୍ରଂଶ ଘଟାଇ ତାହାଙ୍କୁ ଅମଙ୍ଗଳରେ ବିପନ୍ନ ଓ ବିଧ୍ୱସ୍ତ କରିବା, ସାବଧାନ ହୁଅ, ପ୍ରଶ୍ରୟ ଦିଅ ନାହିଁ, ହୋଇଥିଲେ ପ୍ରାୟଶ୍ଚିତ କର। ଆଉ ପ୍ରାୟଶ୍ଚିତ ମାନେ ହିଁ ହେଉଛି ମନରେ ବା ଚିତ୍ତରେ ଗମନ କରି କାରଣ ଆବିଷ୍କାର କରି ତାହାର ଏହିପରି ଅପନୋଦନ କରିବ ଯେ ସେ ଚରିତ୍ରରୁ ଚିରଦିନ ପାଇଁ ବିଦାୟ ଗ୍ରହଣ କରେ। ବାଣୀ ସଂଖ୍ୟା 171। ଜୟଗୁରୁ।